ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ଦରବାରକୁ। ତ ନିଶ୍ଚିତ ଭାବେ କହି ରଖିବି ଆପଣମାନଙ୍କୁ, ଯଦି ପ୍ରଥମ ଥର ଆପଣ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଟଚ୍ କରିଯାଆନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଛି। ତ କିପରି କ'ଣ କରିବେ? ତ ଦେଖନ୍ତୁ, ଏ ରହିଛି କ'ଣ ରହିଛି। ଆପଣ ଥମ୍ବନେଲରୁ ଦେଖି ନିଶ୍ଚୟ ଜାଣିପାରୁଥିବେ ଯେ ଏଠି କୁହାଯାଇଛି ଯେ ଦୀପାବଳୀରେ ମିଳିବ ଈ-ଶ୍ରମ ଟଙ୍କା ପ୍ରଥମ କିସ୍ତି, 5000 ଲେଖାଏଁ ଦିନକୁ ମୁଣ୍ଡ ପିଛା ମିଳିବ। ଆଉ ଟଙ୍କା ପାଇନଥିଲେ ଶୀଘ୍ର ଦେଖନ୍ତୁ। ଈ-ଶ୍ରମ କାର୍ଡ଼ ଆପଣମାନେ ଜାଣିଛନ୍ତି, ଈ-ଶ୍ରମ କାର୍ଡ଼ କିପରି ଆବେଦନ କରାଯାଉଥିଲା ଏବଂ କିପରି ଲମ୍ବା ଲାଇନ୍ ଲଗାଇ କରାଯାଉଥିଲା ଏବଂ ଲେବର କାର୍ଡ଼ ସହିତ କ'ଣ ସମ୍ପର୍କ ଥିଲା, ଏ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ କୁହାଯାଇଛି। ଏ ସମସ୍ତ ଅପଡ଼େଟ୍ ଆଗରୁ ପାଇସାରିଛନ୍ତି। ତ ନିଶ୍ଚିତ ଭାବେ ଏଠି କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଦେଖିବା ଏବଂ ଆଲୋଚନା କରିବା କ'ଣ ରହିଛି ପ୍ରକୃତର ତଥ୍ୟ। ତ ଦେଖନ୍ତୁ, ଏ ରହିଛି ସେଇ ନ୍ୟୁଜ୍। ଈ-ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର, ଏହି ଦିନ ମିଳିବ ପ୍ରଥମ କିସ୍ତି, କେମିତି ଉଠାଇବେ ଲାଭ ଜାଣନ୍ତୁ। ତ ଆପଣମାନେ କିପରି ଲାଭ ଉଠାଇ ପାରିବେ, ଦେଖନ୍ତୁ କ'ଣ ରହିଛି ସୂଚନା। ଈ-ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଈ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା ଏବଂ ଏ ନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ଖବର। ଏବଂ ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ସେ ବିଷୟରେ। ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି, ଈ-ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଘୁରି ବୁଲୁଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହା ସତ୍ୟ ନା ମିଥ୍ୟା, କାହିଁକି ଏମିତି ସମସ୍ତେ କହୁଛନ୍ତି? ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏ ପଞ୍ଜୀକରଣ କରିପାରିବେ ଏଇ ଲୋକମାନେ, ତାପରେ ଆପଣମାନେ କରିପାରିବେ ନାହିଁ। ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ରହିଛି, ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ତ ଦେଖନ୍ତୁ, ଇଏ ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ଏମିତି ଗୋଟିଏ ଖବର। ତ ଆପଣମାନଙ୍କୁ ଜଣାଇ ରଖିବୁ, ଏହା 2022 ପରଠାରୁ, ଅର୍ଥାତ୍ ଆପଣଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି ଯେ ଆପଣମାନେ କିପରି କରିପାରିବେ ଏହାର ରେଜିଷ୍ଟ୍ରେସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କହି ରଖିବି, ସବିଶେଷ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, କରିନିଅନ୍ତୁ, ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ଯେଉଁ ଖବର ଘୁରି ବୁଲୁଛି 10,000 ଟଙ୍କା ମିଳିବ, ବର୍ତ୍ତମାନ କୌଣସି ବି ଅପଡ଼େଟ୍ ଇଏ ସଂକ୍ରାନ୍ତୀୟ ଆସିନାହିଁ। ତ ଆପଣଙ୍କୁ ଭକୁଆ ବନାଯାଉଛି। ତ ଆପଣମାନେ ଏହା ଉପରେ ବିଶ୍ୱାସ କରୁଛନ୍ତି ଏବଂ ଅଧିକରୁ ଅଧିକ ସେଇ ତଥ୍ୟକୁ ନେଇ ଆପଣଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି। ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ସେମାନେ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରିବ। କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ, ଏତିକି ଘୋଷଣା କରାଯାଇଛି। ତ ଆପଣମାନେ ଜାଣି ରଖନ୍ତୁ, ଏଇ ସ୍କିମ୍ରେ କେବଳ 2 ଲକ୍ଷ ଟଙ୍କା ଆପଣ ପାଇବାକୁ ଯାଉଛନ୍ତି। ଜାନୁଆରୀ ମାସରୁ ସରକାର ଅପଡ଼େଟ୍ ଦେବେ ଯେ ଟଙ୍କା ମିଳିବ ନା ନାହିଁ। ବର୍ତ୍ତମାନ ଯେଉଁ ଖବର ପ୍ରସାରିତ ହେଉଛି ପ୍ରଥମ କିସ୍ତି ଟଙ୍କା, ଆପଣଙ୍କୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ, ଏହା ସବୁ ମିଛ। ତ ମିଛ ସତ ତାହା ଜଣାପଡ଼ିବ ନିଶ୍ଚିତ ଭାବେ। ଆପଣଙ୍କୁ କହି ରଖୁଛୁ, ମିଛ ସତ ଯାହା ବି ରହିଛି ଘଟଣା, ତାହା ଜଣାପଡ଼ିବ କେବଳ ଜାନୁଆରୀ ମାସ ପରେ। ତ ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ଆପଣମାନେ ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ କନଫର୍ମ କରନ୍ତୁ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ତାପରେ ଆପଣ ଜାଣିପାରିବେ ଯେ କ'ଣ ଆସିବ କିସ୍ତି, କେବେ ଆସିବ, କେତେ ଟଙ୍କାର ଆସିବ। ଏବେ କିନ୍ତୁ ଯାହା ଆସୁଛି ତାହା ସବୁ ମିଥ୍ୟା ତଥ୍ୟ ରହିଛି, ଯାହାକି ଆପଣମାନଙ୍କୁ ଭୁଆଁ ବୁଲାଇବା ପାଇଁ ରହିଛି ଘଟଣା। ତ 2 ଲକ୍ଷ ଟଙ୍କାର ବୀମା ରାଶି ଯାହା ବର୍ତ୍ତମାନ ସୁଦ୍ଧା ସରକାର ଅପଡ଼େଟ୍ ଦେଇଛନ୍ତି, ସେଇ 2 ଲକ୍ଷ ଟଙ୍କାର ବୀମା ରାଶି ହିଁ ମିଳିବ କୌଣସି ଦୁର୍ଘଟଣା ଘଟିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇଭଳି କିଛି ତଥ୍ୟ ସହ ଆମେ ଆସୁଛୁ ଆପଣଙ୍କୁ ସବୁବେଳେ ସଚେତନ କରାଇବାକୁ। ତ ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥାନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ସବୁ ଅପଡ଼େଟ୍ ଆପଣଙ୍କୁ ରେଗୁଲାର ଭିତ୍ତିରେ ଦେଇବୁ, ଆପଣଙ୍କୁ ସମସ୍ତ ସବୁବେଳେ ସତର୍କ କରାଇବୁ, ସଜାଗ କରାଇବୁ। ସେଥିପାଇଁ ଆପଣମାନଙ୍କୁ ସର୍ବଦା ଆମେ ସଚେତନ କରିବା ପାଇଁ ପ୍ରଚେଷ୍ଟା କରିବୁ। ତ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।